ଦେଖନ୍ତୁ ସାଙ୍ଗମାନେ, ଏଇଠି ଠାକୁରଙ୍କର ଏଇଠି ପାଦ ଅଛି, ଦେଖନ୍ତୁ। ଚାଲନ୍ତୁ ଭୋଗ କିଣିବା। ଇଏ ହେଉଛନ୍ତି ମୋର ବାପଘର ନେମାଳ ଅଚ୍ୟୁତାନନ୍ଦ। ଏଇଠି ମୋ ବାପା ଶିବପ୍ରସାଦ ପଣ୍ଡା ପୂଜା କରନ୍ତି। ବହୁତ ବହୁତ ଭଲ ଠାକୁର। ମାନେ ଇଏ ହେଉଛନ୍ତି ମୋର ପ୍ରତ୍ୟକ୍ଷ ଠାକୁର। ମୁଁ ଏଇଠି ମୋର ଜନ୍ମ, ଏଇଠି କଲେଜରେ ପାଠ ପଢ଼ା। ଆଉ ସବୁବେଳେ ରାତି ପାଇଲେ ମୋ ବାପାଙ୍କ ପାଖରେ ଆସିକିରି ଏଠି ଅରୁଆ ଡାଲମା ଖାଏ, କଲେଜ ଯାଏ। ଦେଖନ୍ତୁ ଭୋଗ ପାଖକୁ ଚାଲନ୍ତୁ ଦେଖିବା।
ଆଗକୁ ନିଆ।
ଆମେ ଆଜି ଯାଉଛୁ ଗୋରେଖନାଥ ସାରଳା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ଆମେ ଗୋରେଖନାଥଙ୍କ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ଗୋଟେ ପୋଖରୀ ପଡ଼େ ଗୋରେଖନାଥଙ୍କର। ସେଠି ଆମେ ସମସ୍ତେ କେମିତି ଗୋଡ଼ ଧୋଉଛୁ। ଆଉ ଦେଖନ୍ତୁ ତା ଦେହରେ ଟିକି ଟିକି ମାଛ କେତେ ସୁନ୍ଦର ଦିଶୁଛି। ଆଉ କ'ଣ, ଇଏ ହେଉଛନ୍ତି ବାବା ଗୋରେଖନାଥ।
ଗଳିଶ ନା କଣ କଉ ଦାଦା, କଉ ନୁହଁ ଇଏ, କଉ ବା କଉ ମାଛ।
ମା କେତେ ମାଛ ମେଞ୍ଚି ମେଞ୍ଚି ହେଇକି ନା। ଏମାନେ ଏଡ଼ିକି ଏଡ଼ିକି ନା ବଡ଼ ହେବେ?
ମାରୁନାହାନ୍ତି। ନାଇଁ, ଇଏ ପ୍ରଭୁଙ୍କର ଭକ୍ତ।
ସବୁ ଗୋଟେ ସାଇଜରେ ସେ ମାଛ ଗୁଡ଼ିକ ସେଇଠି।
ହୁଁ ଲୋକଙ୍କୁ ଦେଖିଲା ମାନେ ଚାଲି ଯାଉଛନ୍ତି ପଶି।
ଆ
ଏଇ ମହାବୀର ଡେଇଁ ଡେଇଁ ଗଲେ।
ମାକ୍ସ ଆଉ କ'ଣ ହବ? ଫ୍ରେଣ୍ଡସ୍ ଦେଖ। ହୁଁ, ବାନ୍ଧିବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଗୋରେଖନାଥଙ୍କ ପାଖରେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମୁଁ ଗୋରେଖନାଥଙ୍କ ପାଖରେ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ ଏ ତାଙ୍କ ମନ୍ଦିର ଚାରିପଟ।
ଗୋଟିକିଆ ନେନି ମୋର, ଗୋଟିକିଆ ଗୋଟେ ଗୋଟିକିଆ ଗୋଟିକିଆ ମୁଁ ନେଇନି। ଦେଖ ମୋ ମୋବାଇଲ ବସି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋରେଖନାଥଙ୍କର ସାମ୍ନା ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୋରେଖନାଥଙ୍କର ଦେଖନ୍ତୁ ସାମ୍ନା ପଟ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଶଙ୍ଖା ବାନ୍ଧୁଛନ୍ତି ସମସ୍ତେ।
ଦେଖନ୍ତୁ, ଗୋରେଖନାଥଙ୍କ ପାଖରେ ଯାହାର ଯାହା ମାନସିକ ଥାଏ, ଯଦି ସାଲୁ କପଡ଼ା ଓ ତା ଦେହରେ ଶଙ୍ଖା ଦୁଇପଟ ବାନ୍ଧି ସେ ଗଛ ବଟବୃକ୍ଷରେ ବାନ୍ଧି ଦିଅନ୍ତି, ତାହେଲେ ତାଙ୍କର ମାନସିକ ପୂରଣ ହୁଏ। ମୁଁ ବି ଆଗରୁ ବାନ୍ଧିଥିଲି, ମୋର ମାନସିକ ପୂରଣ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆଜି ବି ବାନ୍ଧୁଛି ଆଉ ମୁଁ ମାନସିକ ରଖିକି ବାନ୍ଧିଛି। ଦେଖନ୍ତୁ, ପୂରଣ ହେଲେ ମୁଁ ପୁଣି ଆସିବି। ଆପଣମାନେ ବି ଥରେ ଏଠିକି ଆସନ୍ତୁ ନା।
ନା, ନେଇଯିବାକୁ।
ନେଇଯିବାକୁ କହିଥିଲେ।
ମାନେ କିଏ? ଆମର ଏଠି
ହଁ, ସେଇ ଯୋଉ
କୁନାବଡ଼ା।
ନା ମ, ତା କଥା ଶୁଣ, ସେ ଡେରି କରନି, ଯିବା ଠାକୁରଙ୍କ ପାଖକୁ ଯିବା, ସେଠି ଟିକେ ଯିବା, ଦେଖିଦେବା।
ଚାଲ।
କାମ ଛିଣ୍ଡିଯିବ ପୁରା। 12ଟା ହେଇଛି ନା, ଆଉ 1:30 ଆରାମରେ ଘରେ ପହଞ୍ଚିପାରିବା ନା କ'ଣ? ଆଉ ଡେରି କରିବାନି।
ଯିବା ନାହିଁ ତାହେଲେ?
5:30 ଯିବାନି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କ ଧ୍ୱନି ଜଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସତ୍ୟଯୁଗରୁ ଏ ଅଖଣ୍ଡ ଧ୍ୱନିଟି ଜଳୁଛି ଆଉ ଏ କଳିଯୁଗ ଯେବେ ଶେଷ ହେବ, ଏ ଅଖଣ୍ଡ ଧ୍ୱନିଟି ଲିଭିଯିବ। ଆପଣମାନେ ଦେଖିବେ, ଯେଉଁଦିନ ଅଖଣ୍ଡ ଧ୍ୱନି ଲିଭିବ, ସେଦିନ କଳିଯୁଗ ଶେଷ ହେଲା।
ନା, ନେଇଯିବାକୁ।
ନେଇଯିବାକୁ କହିଥିଲେ।
ମାନେ କିଏ? ଆମର ଏଠି
କୁନାବଡ଼ା। କୁନାବଡ଼ା।
ନା ମ, ତା କଥା ଶୁଣ, ସେ ଡେରି କରନି, ଯିବା ଠାକୁରଙ୍କ ପାଖକୁ ଯିବା, ସେଠି ଟିକେ ଯିବା, ଦେଖିଦେବା।
ଚାଲ।
କାମ ଛିଣ୍ଡିଯିବ ପୁରା। 12ଟା ହେଇଛି ନା, ଆଉ 1:30 ଆରାମରେ ଘରେ ପହଞ୍ଚିପାରିବା ନା କ'ଣ? ଆଉ ଡେରି କରିବାନି।
ଯିବା ନାହିଁ ତାହେଲେ?
5:30 ଯିବାନି।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଗୋରଖନାଥରୁ ବାହାରିଲୁ। ଦେଖନ୍ତୁ, ଏବେ ଘରକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଶୁଣ୍ଠଳ ହନୁମାନ, ପ୍ରତ୍ୟକ୍ଷ ଠାକୁର ସିଏ, ତାଙ୍କୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଇଏ ଗୋଟେ ବୃକ୍ଷ ଅଛି, ଏଇଟା ନାଁ ହେଉଛି କୋଚିଲା ଖାଇ। ଏ ବୃକ୍ଷରେ ହନୁମାନ ଦିନେ ଆସିକି ବସି ପଡ଼ିଲେ, ସେ ଗଛଟି ଉପୁଡ଼ି ପଡ଼ିଲା। ସେଇ ଦିନଠାରୁ ହନୁମାନ ଏଠି ରହିଯାଇଥିଲେ ଏବଂ ସେ ସ୍ୱପ୍ନାଗତ କରିଥିଲେ ଯେ ମୋତେ ଏଇଠି ହିଁ ତୁମେ ମୂର୍ତ୍ତି ପ୍ରତିଷ୍ଠା କର। ସେଇ ଦିନଠାରୁ ଏ ଗଛ ସହିତ ଗୋଟେ ମୂର୍ତ୍ତି ଏଇଠି ପୂଜା ହେଉଛନ୍ତି। ଦେଖନ୍ତୁ।
ମରିଯିବ ପା।
ଫଳ କଣ ଖାଆନ୍ତି?
ଖାଇବ ବୋଲେ ଦେଖିବ।
କାଇଁ ଫଳ କାଇଁ?
ଅଛି, ଖାଇବ।
ଆଣିଲ ଦେଖିଆ, ଦେଖିଆ, ଟେଷ୍ଟ କରିବା ତମେ ଯଦି କହୁଛ।
ଖାଇବ କି ତମେ ତ କହିବ?
ଆଇଲ ଦେଖି ଦେ, ଏଡେ ଦେଲା ବାଲା।
ଫଳ ତ ନାହିଁ ଗଛରେ।
ହଁ, ସେଇ କଥା କୁହ।
ଏପଟକୁ, ଏପଟକୁ, ଏପଟକୁ। ଇଏ ସବୁ ନଈ ଫଟୋ ଦେଖୁନା।
ନଈ? ନଈ କାଇଁ?
ପାଖରେ ବା, ମୁଁ କହୁନଥିଲି ନଈରେ ଜଗିକି ବସୁଛନ୍ତି ବୋଲି।
ନଈ ପଟେ ଯଦି ଥାନ୍ତା ବାଟ, ପାଣି ଫାଣି ଟିକେ କମ ଥାନ୍ତା, ପଳେଇ ଆସିଥାନ୍ତେ ଏପଟେ।
କୋଉ ବାଟେ ଯିବା?
ନଈ ଅଛି, ଡଙ୍ଗାକୁ ସାଇବାବାଙ୍କ ପାଖକୁ ଯିବା। ସେଠି ଅଛି ସାଇବାବାଙ୍କ ପାଖରେ ଗୋଟେ ଅଛି ପଥର ଅଛି, ସେ ପଥର ରାମ ସେତୁରୁ ମିଳିଲା, ପଥର ଭାସୁଛି ପାଣିରେ।
ହଁ। ତାକୁ ନେ, ମଞ୍ଜି ନେ।
ନାଲିଆ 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 ନାଲିଆ, ଏଇ ନାନୀ ନେ, ଏଇଠି ପୁଳାଇ ଅଛି।
ଦେ।
ଫୁଲ ଫୁଲ।
ହୁଁ, ଏଇ ହବ ନା।
ଏଇ ଫୁଲ ବା।
ଚାଲ, ମୁଁ ନଉଛି ଆଉ। ଥାଉ। ଚାଲ।
ଠାକୁରଙ୍କ ପାଖକୁ ଆଉ ଯିବା କଣ?
କୋଉଠି ଆଉ କାଇଁ ଯିବା?
ନେମାଳ କାଇଁ ଯିବ? ସିଧା ଗଳି ଏଠି ଯଜ୍ଞ ହୁଏ, ରାମତୀର୍ଥ ମାନସ ହୁଏ, ଯଜ୍ଞ ହୁଏ।
ଉପର ପଟେ ଯିବା ନା ତଳ ପଟେ ପଳେଇବା?
କେତେ 12 ଦିନ ନା କଣ?
ରାସ୍ତା କୋଉଠି ଭଲ?
ରାସ୍ତା ତଳ ପଟେ ଭଲ ଅଛି।
ତଳ ପଟେ ପଳେଇବା।
ଆଉ ସବୁ।
ରସିଦ କଟା ହଉଛି ନା କଣ?
ଏପଟେ ନା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଗୋରେଖନାଥଙ୍କ ପାଖରେ ହନୁମାନ ମନ୍ଦିର କେତେ ସୁନ୍ଦର ହେଇଛି। ମଣ୍ଟୁ, ଏମିତି ଧରିଥା, ମୁଁ ସେଇଠି ଏମିତି ଧରିଥା। ସେ ହେଉଛି, ତାର ଭିଡ଼ିଓ ହେଉଛି। ଆମ 6 GB।
ବାବାରେ, ଏଇ 6 GB phone.
ମୋର ଫଟୋ।
6 GB ବାହାରିଲାଣି ତାହେଲେ।
ଆଉ
ଏଇଠି ହନୁମାନ ଜଗିକି ଏଇ ଯୋଉ ଇଏ ଲାଙ୍ଗୁଡ଼ ବଡ଼ କରିକି ବସିଥିଲେ, ଲୋକ ଦେଖିଥିଲେ।
ଡଙ୍ଗା ବି ଅଛି ବା।
ହୁଁ, ସେଠି।
ଚାଲ ତଳକୁ ଯିବା।
ସାଇ ବାବା ପାଖକୁ ଯିବାକୁ ବା, ଡଙ୍ଗା ଥୁଆ ହେଇଛି।
ନାଉରିଆ ସେଠି ଅଛି।
ପାଣି ଯେତେବେଳେ ହୁଏ, ପାଣି ଯେତେବେଳେ ହୁଏନି, ଏଇ ଯାଇକି ଆସିବ, ଆଉ ତା ଉପରକୁ ଏତେ ବାଟ ଯିବ।
କୋଉଠି ଅଛି? କୋଉ ଯାଏଁ ଆସିବ? ଏତେ ବାଟ ଆସିବ? କଣ ବା?
ହଁ ବା, ଆଉ ପାହାଚ କାଇଁ?
ଯୋଉ ମାଲୋ।
ହେଲା, ପାଣି ସେଇ ଯାଏଁ ଯିବ, କିନ୍ତୁ ଆଉ ସେପଟକୁ ଯିବନି। ହନୁମାନଙ୍କ ବିନା ଆଜ୍ଞାରେ ସେଠି ଯିବନି ଆଉ କେହି। ତାପରେ କୁହାହେଇଥିଲା, ଯଦି ଉପରକୁ ଯିବ ପାଣି ଶୁଖେଇଦେବେ।
ଇଏ ନଦୀ ପୁଅ କୁଆଡ଼େ ଯାଇଛି? ଏଇଟା କୋଉ ନଦୀ? ଚିତ୍ରତୋଳା?
ଚିତ୍ରତୋଳା, ଲୁଣା ସବୁ ମିଶିଛି।
ହଁ ହଁ। ତମେ ବସୁନା।
ପିଇସା ବସୁନାହାନ୍ତି। ଡଙ୍ଗାରେ ବସିବା ମଜା ଅଲଗା।
ହଁ।
କଣ କାତ ମାଇଲେ ହବ ନା ଖାଲି ବସିଲେ?
ସେଇଆ, ଖାଲି ବସିଲେ କଣ ହବ?
ମୁଁ ଥରେ ବସିକି ପଳେଇଲି ସେପଟୁ, ଏଇପଟୁ 2 ଜଣ ସାଙ୍ଗ ହେଇକି।
ଦେଖନ୍ତୁ, ଇଏ ହେଉଛି ଶୁଣ୍ଠଳ ହନୁମାନ ମନ୍ଦିରଙ୍କ ପାଖରେ ଥିବା ଗୋଟିଏ ନଦୀ। ଏହାର ନାମ ହେଲା ଚିତ୍ରୋତ୍ପଳା। ଏଥିରେ ଡଙ୍ଗା ଅଛି। ମୁଁ ଦେଖନ୍ତୁ ନିଜେ ନିଜେ ଆଜି ଡଙ୍ଗା ପାରି ହେଇ ସେପଟକୁ ଯିବା ପାଇଁ ବାହାରିଛି। ଦେଖନ୍ତୁ ସମସ୍ତେ, ଏମିତି ଡଙ୍ଗାରେ ଆଉ ପାରି ହେବା ତ ଆଉ କେଉଁଠି ନାହିଁ। ଇଏ ଗୋଟେ ଅଲଗା ମଜା। ଦେଖନ୍ତୁ ସମସ୍ତେ, ସେପଟକୁ ଗଲେ ସାଇ ମନ୍ଦିର ପଡ଼େ।
ପାଣିରେ ମାଛ ମାରୁଛି ନା କଣ କରୁଛି?
ଟେଟା ମାରୁଛନ୍ତି।
ତମେ ଏମିତି ହସନି କେହି। ହେଲା।
ବାସ୍।
ସାଙ୍ଗମାନେ, ଏଥର ବହୁତ ବୁଲାବୁଲି ସରିଗଲା। ଏଇ ଗୋରେଖନାଥ ଆଉ ହନୁମାନ ମନ୍ଦିର ପାଖରେ ଥିବା ସ୍ଥାନମାନଙ୍କରେ ଆମେ ଯେଉଁ ଫଟୋ ଉଠେଇଛୁ, ତାକୁ ସବୁ ସମସ୍ତେ ଦେଖନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଏ ଦୁଇ ଜଣ ହେଉଛନ୍ତି ମୋ ବଡ଼ ଭାଇନାଙ୍କର ଦୁଇ ପୁଅ। ଦେଖନ୍ତୁ, ଏଥର ମୋର ବହୁତ ବୁଲାବୁଲି ସରିଗଲା, ରାତି ବି ହେଇଗଲାଣି। ମୁଁ ଯାଉଛି ମୋ ବାପାଙ୍କ